ଆଜି ଦିଲ୍ଲୀ ଦୀନ୍ ଦୟାଲ ଉପାଧ୍ୟାୟ ମାର୍ଗରେ ବିଜେପିର ନୂଆ କାର୍ଯ୍ୟାଳୟର ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ନବରାତ୍ରି ଅବସରରେ ବିଜେପି ଅଫିସକୁ ଯାଇ ପୂଜାପାଠ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ମୁଣ୍ଡରେ କଳସ ଉଠାଇ ମା ଦୁର୍ଗାଙ୍କର ପୂଜା କରିଥିଲେ। ଏହା ସହିତ କନ୍ୟା ପୂଜନ ସହ ସେମାନଙ୍କୁ ଭୋଜନ କରାଇ ଉପହାର ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ସବୁଠାରୁ ବଡ଼ ଦଳର କାର୍ଯ୍ୟାଳୟ, ତାହା ପୁଣି ଦିଲ୍ଲୀରେ। ଏହା ଐତିହାସିକ ଏବଂ ଦଳୀୟ କର୍ମୀମାନଙ୍କ ପାଇଁ ପ୍ରେରଣାଦାୟକ। ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟାଳୟର ଉଦ୍ଘାଟନ କରିବେ। ମୁଁ ନିଜେ ଜଣେ କର୍ମୀ ଏବଂ ମୁଁ ଖୁସି ଯେ ସମସ୍ତ କର୍ମୀ ଏହି କାର୍ଯ୍ୟାଳୟରେ ସେମାନଙ୍କର ଭବିଷ୍ୟତର ମୂଳଦୁଆ ନିର୍ମାଣ କରିପାରିବେ। ଦିଲ୍ଲୀରେ ବିଜେପିର ନୂଆ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବରେ ସାମିଲ ହେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
विश्व की सबसे बड़ी पार्टी, देश की राजधानी के संगठन का कार्यालय बनना अपने आप में एक ऐतिहासिक भी है और हजारों लाखों कार्यकर्ताओं का मनोबल बढ़ाने जैसा भी है। तो मैं सभी भारतीय जनता पार्टी के कार्यकर्ताओं को शुभेच्छा देती हूँ कि उनका स्वप्न पूरा हुआ। आज ये कार्यालय बन के पूरा हुआ और माननीय प्रधानमंत्री जी के शुभ हाथों से इसका उद्घाटन होगा।
आप कितना गौरवशाली खुद को मानती है मैम?
बिल्कुल, मैं भी एक कार्यकर्ता हूं और इसलिए मुझे भी आनंद की अनुभूति है और प्रसन्न हूं कि आज इस कार्यालय में हम सब कार्यकर्ता अपने भविष्य की नींव गढ़ सकते हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।